ଅକ୍ଟୋପସ୍।
ସ୍କ୍ୱିଡ୍ସ ନାଇଁ, ଅକ୍ଟୋପସ୍ ବି ଖାଇଦେଲ?
ନାଇଁ, ଏଇଟା ଅକ୍ଟୋପସ୍। କହୁଛନ୍ତି ଅକ୍ଟୋପସ୍।
ରେଡ଼ି ତାହେଲେ ଖାଅ। ଘରେ ଜମା ଖାଇବା ପାଇଁ ଇଚ୍ଛା ହବନି, କିନ୍ତୁ ସମୁଦ୍ର କୂଳକୁ ଆସିବ, ମୁଢ଼ି ମିକ୍ସଚରଟା ହବ, ମଜା ଆସେ।
ଭୟଙ୍କର ଗାଧୁଆ ଆମେ ଗାଧୋ।
ମୁଁ ଗୋଟାଏ ଖାଇବି, ମୋ ସରିଲା। ହଁ, ବଢ଼ିଆ ଲାଗୁଛି ମୋତେ ତ ପୁରା ମନ ମାନୁଛି। ଏସବୁ ଭିତରେ କିନ୍ତୁ ଗୋଟେ ଜିନିଷ ମୋତେ ବହୁତ ବେଶୀ ପର୍ସନାଲି ବହୁତ ବଢ଼ିଆ ଲାଗୁଛି କି ଏବେ ଆଉ ସେତେ ଅଳିଆ ନାହିଁ, ପୂର୍ବରୁ ଯେତେ ଅଳିଆ ହେଇକି ରହୁଥିଲା ସମୁଦ୍ର କୂଳ। ସବୁଆଡ଼େ ଡଷ୍ଟବିନ୍ର ବ୍ୟବସ୍ଥା ରହିଛି, ଲୋକମାନେ ବି ଟିକେ କନସିୟସ୍ ଅଛନ୍ତି, ସମସ୍ତେ ଟିକେ ଅଳିଆ ବଳିଆ କମ୍ କରୁଛନ୍ତି, ସାଙ୍ଗରେ ପାଣି ବୋଟଲ ବାଡ଼ି ବୋଟଲ ଆଣିଥିଲେ। ନମସ୍କାର, ଜୟ ଜଗନ୍ନାଥ, ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର। କ'ଣ ସିନ୍, କ'ଣ ଫାଇଟ୍ ଫାଇଟ୍, ତୋତେ ମାଡ଼ ଦରକାର।
ପଳେଇଲା। ନମସ୍କାର, ଜୟ ଜଗନ୍ନାଥ। ଆମ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓ। କେମିତି ଅଛନ୍ତି ସମସ୍ତେ? ଭାବୁଛି ଆପଣମାନେ ସବୁ ଭଲ ଅଛନ୍ତି।
ଆରେ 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 ଆରେ, ଇଏ କ'ଣ? ଓ ଓ, ଆରେ ଆରେ ଆରେ, ଆମର ଏଇ ୱାର୍ଲଡ ୱାର୍ ୱାନ୍ ଭିତରୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ welcome କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଘରେ ପୁରା ସବୁ ଆମର ଭାଇ ବନ୍ଧୁ କୁଟୁମ୍ବ ମାନେ ପୁରା ପ୍ୟାକ୍ ଅଛନ୍ତି, ଦୁର୍ଗା ପୂଜାର ଟାଇମ୍ ଅଛି। ଆଉ ଆମେ ଆଜି କୋଉଠି ଯିବା ବୁଲିବା ପାଇଁ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟ ହେଇଛି ଲଞ୍ଚ କରିବାର।
ପୁରୀ।
ଚାଲନ୍ତୁ ଯିବା ଲଞ୍ଚ କରିବା।
ନା ନା,
ଆମ ଘରେ ଆଜି ପଲଉ ହେଇଛି, ତା ସାଙ୍ଗେ ରାଇତା ହେଇଛି। ଏଇଟା ସାବ ମାଉସୀ ବନେଇଛନ୍ତି ପଲଉଟା, କେତେ ସୁନ୍ଦର ଦେଖାଯାଉଛି। ଖାଲି ଟିକେ ଶୁଖିଲା ଶୁଖିଲା ହେଇଯାଇଛି ବୋଧେ,
ମେନ୍ ଲୋକ ସେପଟ ସାଇଡ୍ ସେପଟେ ମେନ୍।
ଟିକେ ଆଜି ଡ୍ରାଏ ହେଇଛି।
ହଁ
ମେ ବି ଚାଉଳଟା ଆଉ ଟିକେ ବଏଲ ହେଇଥାନ୍ତା ମତେ ଲାଗୁଛି।
ହଁ,
ଡ୍ରାଏ ତ ହେଇଛି, ଗୋଟେ କ'ଣ ତରକାରୀର ରିକ୍ୱାରମେଣ୍ଟ ହଉଛି ଗଳିବା ପାଇଁ ଭିତରକୁ।
ତରକାରୀ ଆସେ ଦରକାର ଥିଲା, ଗୋଟେ ପନିର କଷା ବସା ହେଇଥିଲେ ହେଇଥାନ୍ତା।
କଷା ହେଇଥିଲେ ଗଳି ଯାଇଥାନ୍ତା।
ତତେ ଭଲ ଲାଗୁଛି? ଏ ଠିକ କଥା କହୁଛୁ। ମେନ୍ ପିଲାଟା ହାଇ ସେଇଠି ବଇଛି। ଆରେ ତେବେ ଆଜି ବହୁତ ଦିନ ପରେ ସୋନୁ ଆସିଛି। ଅଲରେଡି ଦିନ ବହୁତ ଲେଟ୍ ଆରମ୍ଭ ହେଇଛି, ସବୁ ୟା ପାଇଁ ଲେଟ୍ ହେଲା। ଆକୁ ନେଇକି ଆମେ ଯାଇଥିଲୁ ହସ୍ପିଟାଲ। ଆକୁ ନେଇକି ମାନେ କିଛି ସେମିତି ହେଇନି। ଆରେ ଆକ୍ଚୁଆଲି ଟିକେ ତା ଡେଣ୍ଡ୍ରଫ ହଉଥିଲା ବୋଲି ଆମେ ତାକୁ ହସ୍ପିଟାଲ ନେଇକି ଯାଇଥିଲୁ। ନାଇଁ, ଆକ୍ଚୁଆଲି ତା ସ୍କିନ୍ ଗୋଟେ କ'ଣଟା ଗୋଟେ ଇଚିଂ ଭଳିଆ ହେଉଛି, ଯୋଉଥିପାଇଁ ମୁଣ୍ଡରେ ସ୍ପେଶାଲି, ଯୋଉଥିପାଇଁ ସେ ନଣ୍ଡା ହେଇଛି, ସେଇଥିପାଇଁ ସେ ଡକ୍ଟର ବି ଦେଖିବା ପାଇଁ ହେଇଥିଲା। ଭଲ ହେଇଛି ଯେ
ଭଲ ହେଇଛି ଚାଉଳ।
ଚିକେନ ନବୁ? ଚିକେନ ନବୁ?
ଏଇଟା, ମାନେ ସେ ରାଜଭୋଗରେ ଖାଇଲା ବେଳେ ହେଇଛି। ରାଜଭୋଗର ପଲଉଟା ପୁରାପୁରି ଟିକେ ତେଲିଆ ହେଇଥିଲା, ଏଇଟା ତେଲିଆ ହେଇନି କିନ୍ତୁ ବହୁତ ଡ୍ରାଏ ହେଇଛି।
ଆଉ ଗୋଟେ ଜିନିଷ, ଏଇ ସେମ୍ ଜିନିଷଟା ଯଦି ପୁରା ହଟ୍ ହଟ୍ ଆମେ ଖାଇଥାନ୍ତେ ମଜା ହେଇଥାନ୍ତା।
ତାହେଲେ ମଜା ଲାଗିଥାନ୍ତା, ମଜା ଲାଗିଥାନ୍ତା। ୟା ଦେହରେ ସୋୟାବିନ୍ ପଡ଼ୁଛି, ପିଆଜ ପଡ଼ୁଛି, ପ୍ଲସ୍ ସାଙ୍ଗରେ ପନିର ପଡ଼ୁଛି, କାଜୁ କିଶମିଶ ପଡ଼ୁଛି। ବାহ, ପୁରା ଏକଦମ ହେଲ୍ଦି ଖାଇବା, ମଜା ଆସିବ। ଆପଣମାନେ ଭାବୁଥିବେ ଆମକୁ କିଛି ଖାଇବା ଭଲ ଲାଗୁନି, ବାହାରେ ଖାଇଲେ ବି ଭଲ ଲାଗୁନି, ଘରେ ଖାଇଲେ ବି ଭଲ ଲାଗୁନି, କୋଉଠି ଆମକୁ କିଛି ଭଲ ଲାଗୁନି।
ଘର ଖାନାଟା ହଉଛି ହେଲ୍ଦି ଖାନା, ଭଲ ଲାଗୁ କି ନ ଲାଗୁ।
ହଁ, ଏଇଟା ମେ ବି ଟେଷ୍ଟ ତାଠୁ କମ୍। ଚାମୁଚ ଦେଖେଇ ଦଉଛୁ, ନିଜକୁ ଲୁଚଉଛୁ, ନିଜକୁ ଲୁଚଉଛୁ।
ଚାମଚ ପଛରେ ପୁଣି
ଚାମଚ ପଛେ ସେ ନିଜକୁ ଲୁଚଉଛୁ, ଦେଖ। ଓହୋ, ତ ଆମକୁ ବର୍ତ୍ତମାନ ଖାଇକି ଫିନିଶ କରିବା, ତାପରେ ଆମେ ପୁଣି ବାହାରକୁ ବାହାରିବା,
ପ୍ଲାନ୍ଟାରେ ମତେ ସାମିଲ କରାଯାଇ ନାହିଁ, ଅନ୍ୟାୟ ମୋ ପ୍ରତି। ଆଉ ପେଣ୍ଡିଂ ରହିଲା ସବୁ ପରେ ନେଇକି ଯିବ।
ପରେ ନେଇକି ଯିବୁ, ସୁଧ ମୂଳ ସାଙ୍ଗରେ ସବୁ ହାସିଲ କରାହବ। ରାଇତାଟା ବଢ଼ିଆ ହେଇଛି, ମୋତେ ଏଇଟା ବଢ଼ିଆ ଲାଗୁଛି ଆଜି। ପୁଦିନା ପତ୍ର ପୁରା କୁଚ କୁଚ କରିଦେଇଛନ୍ତି। ନାଇଁ, ଏଇଟା ବିରିୟାନୀ କମ୍ ପଲଉ ଆଉ କ'ଣ, ଘରେ ତିଆରି ହେଇଛି। ମାଂସ ଚିକେନ ବିରିୟାନୀ ବନେଇବ, ତାକୁ ରେକର୍ଡ କଲେ ବଢ଼ିଆ ଲାଗିବ। ତ ଆମେ ଏଇଟା ଖାଇବା ଶେଷ କରିବା ଫଟାଫଟ ସେ, କାହିଁକିନା ପୁରା ଦିନଟା ଆଜି ବହୁତ ଲମ୍ବା ହେବା ପାଇଁ ଯାଉଛି।
ଏଇ ଖଟାରେ ବସି ଖାଅନି,
ଏଇଟା କଣ ଚାପି ଚୁପି ଦଉନି
ଆରେ କୁଆଡ଼େ
ଖନ୍ତାପଡ଼ାରେ ନେଇ ଦି ଜଣ ଛାଡ଼ିଦେଲେ ବିରାଟ ବଡ଼ ଜାଗା ଅଛି ନା, ଯେତେ ଉଗୁରି ହଉଛନ୍ତି ହୁଅନ୍ତୁ।
ଆଉ ଦିଅ ଖାଇବ, କାଟିରେ ବାହାର କରିଦେଲା। ଭଲ ଲାଗୁଛି କିରେ?
ହଁ, ଭଲ ଲାଗୁଛି।
ତା ଉପରେ ପଡ଼ିଯା, ତା ଉପରେ ପଡ଼ିଗଲେ ଠିକ ହବ ବାସ୍। ସୋ ବର୍ତ୍ତମାନ ଆମେ ପୁରା ରେଡି ଯିବା ପାଇଁ। କୋଉଠି ବସିବୁ ତୁ? ଆକୁ ଦଉନ, ତବୁ ଚଲୁ ଗାଡ଼ି।
ସବୁ ଆଗରେ ବସୁ। ନା ନା, ମୁଁ
ଏଇଟା କାର୍ ନା ଟାଉନ୍ ବସ୍? ଓକେ, ଦେଖାଅନି, ଆମେ ପୁରା ଲୋଡେଡ୍, ପୁରା ହାଉସଫୁଲ୍ ଲୋଡେଡ୍ ହେଇଯାଇଛି ଏଇନା ୟା ଭିତରେ। ଘରୁ ବାହାରିଲେ ପୁରୀ ଯାଉଛେ। ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ତ ଅଧା ଅଧା ଖାଇପାରିବି।
ଠିକ ଅଛି। ପୁରୀ ମନ୍ଦିର ଆଇ ସେଇଠି ଦେଖା ହେଲାଣି ବର୍ତ୍ତମାନ, ପୁରା ବଢିଆ କରିକି। ଆଇ ସେଇ ଜାଗାରେ ଆଜ୍ଞା। ଏଇ ସିଟାର ନାଁ କଣ କିରେ?
ବେଙ୍ଗଲ।
ଠିକ ଅଛି,
ଏଇଟା କି ସେ ସିର ନାଁ କଣ କହ?
ବେଙ୍ଗଲ।
ତୁ ଓଡ଼ିଆରେ କହ, ତୁ ଓଡ଼ିଆରେ କହ, ଏଇ ସମୁଦ୍ରର ନାଁ କଣ?
କଣ? Sea beach.
ବଙ୍ଗୋପସାଗର କହ।
ସି ବିଚ୍ ପୁରୀ।
ଆଉ ବାକି ଗୁଡ଼ା କଣ?
ଗୋଟେ ଭୁବନେଶ୍ୱର। ପାଣି ଗଲା, ଅଧା କି ଗଲା।
ପାଣି ବୋତଲ ମାମୁଁ ଅଧା କରିଦେଲା। ସୋ ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ ବର୍ତ୍ତମାନ।
ଆଜି ଆଉ କିଛି କୁଆଡ଼େ ଯିବାର ନାହିଁ, ବାସ୍ କେବଳ ଗାଧୁଆ ଗାଧି ହବ, ମଜା ଆସିବ। ମାନେ ମୁଁ ଗାଧେଇବିନି, ବାକି ଆମର ଯେତେ ପଲଟନ ଅଛନ୍ତି ସେମାନେ ସମସ୍ତେ ଗାଧେଇବେ। ଆଉ ସମସ୍ତେ ପ୍ଲାନ୍ କରିକି ଆସିଛନ୍ତି କି ସେମାନେ ସମସ୍ତେ ଗାଧେଇବେ, କିନ୍ତୁ ମୁଁ ଗାଧେଇବିନି। ମୋର କାମ ହେଉଛି ତାଙ୍କ ଫଟୋ ଫଟୋ ଉଠେଇଦେବା, ନିଜେ ବସିକି ଟିକେ ସମୁଦ୍ର ସାମ୍ନାରେ ବସିକି ଏନ୍ଜୟ କରିବା, ଆଉ ଏମିତି ହେଇକି ମଜାଟା ଆସିବ। ଆଉ କ'ଣ, ତେବେ ଚାଲନ୍ତୁ ଆମେ ଯିବାକୁ।
ଆଉ ଗାଧେଇ ତ ପାରିବନି ବେଶୀ କଥା।
ନାଇଁ, ମୁଁ ଗାଧେଇ ପାରିବିନି।
Money coming, money go. I've been at it. I've been at it on the low. Trapping out of where I live. I keep seeing the leaders doing unless we talking plans and maybe seeing you. Pull up on you, let me school. Nobody here but me and you. Got a little ring to it, turn that thing fluid in the coupe. Way you look, I know it's real. I'm on my Marshawn shit. I been really getting a feel. You know why I'm here, don't act like you don't know how I feel. But let me tell you what you mean to me. Slide on me for that meet and greet. Vibe with me under moonshine, sipping moonshine to the new sky. Sage toasted and be raised soak in the raincoat. Hit the waist quota, I be flossing. I be locked in, I was lost here. All that turned me to a target. Niggas plotting on me, I be cautious.
ଓ ମଜା ଆସୁଛି, ମଜା ଆସିଲା, ମଜା ଆସିଯାଉଛି। ସମସ୍ତେ ପୁରା ପାଣିରେ ଗାଧଉଛନ୍ତି। ମୋର ବି ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଇଚ୍ଛା ଥିଲେ ବି ଯାଇ ହେବ ନାହିଁ, କାହିଁକି ନା ଆଉ କିଛିଟା ଦିନ ପରେ ସୁଟିଂ ଆରମ୍ଭ ହେବା ପାଇଁ ଯାଉଛି। ଆଉ ସୁଟିଂରେ ଯଦି ମୁଁ ଟ୍ୟାନ୍ ଦେଖାଯିବି ତାହେଲେ ଜମିବନି। ତେଣୁ ପାଇଁ ସମୁଦ୍ର ପାଣିରେ ବର୍ତ୍ତମାନ ପାଇଁ ମୁଁ ଗାଧେଇବିନି। ଆଉ ଥରେ କେବେ ଗୋଟେ ଆସିଲେ ଫ୍ୟାମିଲି ସାଙ୍ଗରେ ଆଉ ଟିକେ ବେଶୀ ମସ୍ତି ହେବ। ଓହ, ଭାସିଗଲା ଭାସିଗଲା। ଏସବୁ ଭିତରେ କିନ୍ତୁ ଗୋଟେ ଜିନିଷ ମୋତେ ବହୁତ ବେଶୀ ପର୍ସନାଲି ବହୁତ ବଢ଼ିଆ ଲାଗୁଛି କି ଏବେ ଆଉ ସେତେ ଅଳିଆ ନାହିଁ, ପୂର୍ବରୁ ଯେତେ ଅଳିଆ ହେଇକି ରହୁଥିଲା ସମୁଦ୍ର କୂଳ। ସବୁଆଡ଼େ ଡଷ୍ଟବିନ୍ର ବ୍ୟବସ୍ଥା ରହିଛି, ଲୋକମାନେ ବି ଟିକେ କନସିୟସ୍ ଅଛନ୍ତି, ସମସ୍ତେ ଟିକେ ଅଳିଆ ଭଳିଆ କମ୍ କରୁଛନ୍ତି। ସାଙ୍ଗରେ ପାଣି ବୋଟଲ ବାଡ଼ି ବୋଟଲ ଆଣିଥିଲେ, ତାକୁ ନେଇକି ଡଷ୍ଟବିନ୍ରେ ପକାଉଛନ୍ତି। ଷ୍ଟିଲ୍ କିଛି ଲୋକ ଅଳିଆ କରୁଛନ୍ତି, କିନ୍ତୁ ଯାହା ବି ହଉ ପୂର୍ବ ଅପେକ୍ଷା ଆମେ ସମସ୍ତେ ବହୁତ ବେଶୀ କ୍ଲିନ୍ ହେଇଯାଇଛୁ। ଏଇଟା ବେଶୀ ବଢ଼ିଆ ଲାଗେ। ସମୁଦ୍ର କୂଳରେ ଗାଧେଇବ ଯଦି କ୍ଲିନ୍ ଥିବ ତାହେଲେ ଗାଧେଇବାର ମଜା ଟିକେ ବଢ଼ିଆ ହେଇଯାଏ, ବଢ଼ିଯାଏ। ପୁରା ସମସ୍ତେ ଗାଧେଇବାରେ ପୁରା ବ୍ୟସ୍ତ, ପୁରା ଅଲଗା ପ୍ରକାରର ଗାଧୁଆ ହଉଛି। ବାସ୍ ସମୁଦ୍ରରେ ଗାଧେଇକି ଉଧାକି ଏଇନା ପୁରା ଟାୟାର୍ଡ ହେଇକି ବର୍ତ୍ତମାନ ଫେରିଲେ। କେମିତି ଲାଗିଲା? ସିଲେକ୍ଟ। ସମୁଦ୍ର କୂଳକୁ ଆସିକି ଯଦି ଟିକେ ମୁଢ଼ି ମିକ୍ସଚର ନ ଖାଇବା ତାହେଲେ କ'ଣ ଜମିବ? ଟିକେ ମୁଢ଼ି ମିକ୍ସଚର ଖାଇବା। ମାନେ ମୁଢ଼ି ମିକ୍ସଚର ଗୋଟେ ବନେଇଦେଲ, ବଢ଼ିଆ ମଜା ଆସିଯିବ ପୁରା। ଆମ ନଙ୍ଗୁ ପଙ୍ଗୁ ପିଲାମାନେ ବର୍ତ୍ତମାନ ଗାଧେଇ ପାଧେଇକି ଆସିକି ବର୍ତ୍ତମାନ ପୋଛାପୋଛି ହେଉଛନ୍ତି। ଘରେ ଜମା ଖାଇବା ପାଇଁ ଇଚ୍ଛା ହେବନି, କିନ୍ତୁ ସମୁଦ୍ର କୂଳକୁ ଆସିବ, ମୁଢ଼ି ମିକ୍ସଚରଟା ହେବ, ମଜା ଆସେ। ଏଠି ଆମ ପିଲାମାନେ ପୁରା ବାଲିରେ ଘର କରିବାରେ ବ୍ୟସ୍ତ, ଯେମିତି ଆମେ ସାନବେଳେ ଘର କରୁଥିଲୁ ବାଲିରେ, ସେଇଭଳିଆ। ଯୋଉ ବି ମଣିଷ ହଉ, ସେ ଜନ୍ମ ହେବା ମାତ୍ରେ ଯେତେବେଳେ ସମୁଦ୍ର କୂଳକୁ ଆସିବ, ସେ ଗୋଟେ ମନ୍ଦିରଟେ ତୋଳିବ। ଏଇଟା ହଉଛି ଯଥାଚରିତ କଥା। ବାସ୍ ଜଗା ପାଖକୁ ଆସିକି ଜଗା ଟି ସାର୍ଟଟା ପିନ୍ଧିବା ନା ଆଉ ନାଇଁ। ମାନେ ମୁଁ ନିଜେ ବି ଜାଣିନଥିଲି ଏଇଠି ଆମେ ଆସିଥିଲୁ ପୁରୀକୁ, ଆଉ ଏଠି ବୁଲାବୁଲି କରୁ କରୁ ମୁଁ କହିଲି ଗୋଟେ ଜଗା ପାଖକୁ ଆସିବ, ଗୋଟେ ଜଗା ବାଲା ଟି ସାର୍ଟ ନେବା। ତ ଭାଇ ଆମର ଦେଖାହେଲେ, ଆଉ କିଣାକୁଣି ସରିବା ପରେ ନିଜ ପରିଚୟ ଦେଉଛନ୍ତି କି ଭାଇ ଆମେ ତମ ଭିଡ଼ିଓ ଦେଖୁ। Thank you ଭାଇ। କ'ଣ ନାମ ତମର?
ଅନିଲ ସାହୁ।
ମୁଁ କହୁଛି କୋଉଠି ଦେଖିଛି, ମୁଁ ଜାଣିପାରୁନି।
ଶୁଭମ ଭାଇ ବା, ତାଙ୍କ ଭିଡ଼ିଓ ସବୁ ଦେଖାଯାଏ।
ସବୁବେଳେ ଆମେ ରାତିରେ ଯାଇକି ଦୋକାନ ବନ୍ଦ କଲା ପରେ ସବୁ ବ୍ଲଗ ଦେଖୁ।
ସବୁ blog ଗୁଡ଼ା ଦେଖ।
ଆରେ I love you, I love, thank you ଭାଇ, thank you.
ମୁଁ ଦେଖୁଛି, ମୁଁ ଜାଣିପାରୁନି ଭାଇ, ସତ କଥା ଭାଇ।
ମୁଁ କହିଲି ଭାଇ, ପଛରେ କହିବି ମୁଁ।
କହୁଛି ନା, ମୁଁ କୋଉଠି ଦେଖୁଛି
ଚଳେ, ଏଇଟା ମୁଁ ପିନ୍ଧିଦେବି ଏଇନା, ମତେ ବଢ଼ିଆ ଲାଗିବ ପିନ୍ଧିଲେ।
ପିନ୍ଧିବେ?
ହଁ, ମୁଁ ପିନ୍ଧିବି ନା, ଆଉ ପିନ୍ଧିବିନି କାହିଁକି?
ବ୍ଲଗ କଥା କହିଲା, ମୁଁ କହିଲି ଆରେ।
କ'ଣ ନାମ ଆପଣଙ୍କର?
ସୁନୀଲ।
ସୁନୀଲ। ଆଉ ତମ ନାମ?
ଅନିଲ।
ସୁନୀଲ ଦୁଇ ଭାଇ କି?
ଆଜ୍ଞା।
ଓହୋ, ଅନିଲ କୁମାର, ସୁନୀଲ କୁମାର ନାଇଁ?
ନା, ଆମେ ରାତିରେ ସବୁ ବ୍ଲଗ ଦେଖୁଛୁ।
Thank you ଭାଇ, thank you.
ଆଉ ଓଡ଼ିଆ, ଆମେ ଓଡ଼ିଆ ଭାଇ ଆଜ୍ଞା, ଆମେ ଓଡ଼ିଆକୁ ଆଗେ ନିଶ୍ଚୟ।
ଆରେ ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଓଡ଼ିଆ ଆମେ ଯାହା ବି ହେଇଯାଉ ଆମେ ଓଡ଼ିଆରେ କଥା ହଉ, ଆମେ ଓଡ଼ିଆରେ।
ଓଡ଼ିଆ ଆଗେ, ଓଡ଼ିଆ କଥା ଆଗେ, ଓଡ଼ିଆ ଭାଇ, ଆମ ଭ୍ୟୁ ଓଡ଼ିଆ ଲୋକଙ୍କ ଭ୍ୟୁ ଓଡ଼ିଆ ଦରକାର ନା।
ରେଡି ରେଡି, ବଢ଼ିଆ। ଜୟ ଜଗନ୍ନାଥ। ପୁରା ଏକଦମ ହେଇଗଲା, ଜଗାକୁ ପାଖରେ ପାଇଲା ସିଏ ଆଉ କଣ। ବଢ଼ିଆ ଲାଗୁଛି ଟି ସାର୍ଟଟା। ଓହ, ଏଇଟା ପୁରା ବଢ଼ିଆ ହେଇଛି। ରହିଲା ଏଇଟା ଆଉ ଠିକ ଅଛି। କେମିତି ଲାଗୁଛି କମେଣ୍ଟରେ ଲେଖିକି ଜଣାନ୍ତୁ। ରେଡି ଆଉ କଣ ଜମୁଛି। ଆଉ ଆମର ଏଇ ଟି ସାର୍ଟରେ ଦେଖ, ଏଇଠି ବଢ଼ିଆ କରି ଲେଖା ହେଇଛି ଜୟ ଜଗନ୍ନାଥ। ଯେମିତି ଆମେ କହୁ ଜୟ ଜଗନ୍ନାଥ, ସେମିତି ଜୟ ଜଗନ୍ନାଥ। ବାକି ମାନେ ତ ଏମାନେ ନିଆଗଲା, ଏମାନେ ତ କି ପିନ୍ଧି ନାହାନ୍ତି, ପିନ୍ଧିବେ ଦେଖିବା ପଛରେ ଆଉ କଣ। ବଢ଼ିଆ ଲାଗୁଛି ମତେ ତ ପୁରା ମନ ମାନୁଛି। ବର୍ତ୍ତମାନ ସପିଂ କରିବାରେ ସମସ୍ତେ ପୁରା ବ୍ୟସ୍ତ। ଏ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଏଇଟା ଆମ ସାନ ଭଣଜା ହର୍ଷିତ ପାଇଁ ପୁରା ବଢ଼ିଆ, ସେ ପୁରା ମଜା ହବ ତାର ଏଇଟା।
ଏଇଟା 50, ଏଇଟା 40, ଏଇଟା 80।
ହଁ ଆଚ୍ଛା ହଉ, ଆରେ ବହୁତ ବହୁତ ଧନ୍ୟବାଦ। ତୁମେ ଗୋଟେ କାମ କର, ପ୍ରନ୍ ଗୋଟେ ପ୍ଲେଟଟେ ଦିଅ ହେଲା, ଆଉ ବାକି ଆମେ କହୁଛେ।
ଆମର ଚୁଲି ରୋଷେଇଟା ହୁଏ।
ହଁ ହଁ, ଆରେ ବାह, ଅଲ୍ଟିମେଟ୍ ଅଲ୍ଟିମେଟ୍।
ଏଇଟା ଦେଇଦିଅ, ଏଇଟା ଦେଇଦିଅ ଭାଇ। ଲକଡାଉନ ବେଳେ ହେଇଥିଲା ଯୋଉ। 40 ରଖି।
ଆଉ ସମୟ ମିଳୁନି, ଆଉ କ'ଣ କରିବା। ଦୁଃଖର କଥା ଏଇଆ କି ଆଜି ଯେହେତୁ ଅଷ୍ଟମୀ, ତେଣୁ ମେରେ ସେ ନା ହୋ ପାଏଗା, ତେଣୁ ମୁଁ ଖାଇବିନି। ଭାଇମାନଙ୍କର ଇଚ୍ଛା, ସେମାନେ ଖାଇବେ। ଆଉ ଜଗାକୁ ସାଙ୍ଗରେ ଧରିକି ଆଇଁଷ ଖାଇବାଟା ବି ଠିକ୍ ନୁହେଁ, ଆଜି ନୁହେଁ। ତ ରହିଲେ ନନଭେଜ୍ ପାର୍ଟି, ଆମର ଏଠି ଭେଜ୍ ପାର୍ଟି, କିନ୍ତୁ ପୁରା ଭେଜ୍ ମାଡ଼ କରିଛି। ଗୁପଚୁପ୍ ପୁରା ଅଲଗା ରେଟ୍ରେ ଖିଆ ଚାଲିଛି। ମୋତେ ଗୋଟେ ଦିଅ, ମୁଁ ଭେଜ୍ ପରା ଆଜି, ଆଜି ମୋର ଭେଜ୍। ରେଡ଼ି, ମୁଁ ଗୋଟାଏ ଖାଇବି, ମୋ ସରିଲା। ହଁ, ଗୁପଚୁପ୍ ଖାଇବା ପରେ ବର୍ତ୍ତମାନ ଟାଇମ୍ ମକା ଖାଇବାର। ଏଥିରେ ଏଇ ସବୁ ଅପସନ୍ ଅଛି, ତେଣୁ ଯାହା ମିଳିବ ତାକୁ ଖାଇବା କଥା। ଆଉ ଭଲ ଲାଗୁଛି। ଆସିଗଲା ଆଙ୍କର ପକୋଡ଼ା, ଖାଅ କଙ୍କଡ଼ା ଖାଅ।
ଆଉ ଗୋଟେ ଅକ୍ଟୋପସ୍ ଦିଅ।
ସ୍କୁଇଡ୍ ସ୍କୁଇଡ୍ ସ୍କୁଇଡ୍ସ, ଅକ୍ଟୋପସ୍ ନା ସ୍କୁଇଡ୍ସ, ଭାବିବନି ସେଇଟା କ'ଣ ଖାଉଛ ବୋଲି, ଖାଲି ଖାଇଦେବ।
କଣ୍ଟା ଦେଇଦେବି ତ?
ମୁଁ ତ ସବୁ ଖାଇଦେବି, ମୋର ଭାବେନି ଖାଇବା ପିଇବାରେ ଗପ ନାହିଁ।
ଦିଅ 30 ଟଙ୍କା। ମୁଁ ମକାକୁ ଚୋବେଇ ଚୋବେଇ ଖାଉଛି, ଏମାନେ ସମସ୍ତେ ଆମିଷ ମାନେ କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ଚିକେନ ସବୁ ପୁରା ଉଡଉଛନ୍ତି ଏବେ। କେମିତି ଲାଗୁଛି? ଭଲ? କେମିତି ଲାଗୁଛି କିରେ?
ଅକ୍ଟୋପସ୍।
ସ୍କୁଇଡ୍ସ ନାଇଁ, ଅକ୍ଟୋପସ୍ ବି ଖାଇଦେଲ?
ନାଇଁ, ଏଇଟା ଅକ୍ଟୋପସ୍। କହୁଛନ୍ତି ଅକ୍ଟୋପସ୍।
ରେଡି, ତାହେଲେ ଖାଅ। ମାଉସୀର ରିଆକ୍ସନ। ଆଜି ମୁଁ ତମ ଟିମ୍ ହେଇଛି ଆଉ କ'ଣ। ଆଜି ଆମେ ଭେଜ୍ ପାର୍ଟି ଅଲଗା, ସେ ନନ୍ ଭେଜ୍ ପାର୍ଟି ଅଲଗା। କ୍ୟୁଟ୍ କ୍ୟୁଟ୍ ସବୁ ପପିଜ୍ ମାନେ ଏଇଠି ଅଛନ୍ତି। ବାহ, ଇଏ କୁଆଡ଼େ ଆସିଲା, ଇଏ କୁଆଡ଼େ ଆସିଲା? ଟେମ୍ପୁକୁ ଦେଖିକି ମାନେ ଆକୁ ଭୁଲିଗଲେ, ସେ କହିଲେ ଗାଡ଼ିରେ ବସିବେ, ଏଠି ବସିବେନି। ଛାଡ଼, ସେମ୍ ତ ଆଉ କ'ଣ, ସେଇଠି ଯାଇକି ବସ।
ଚଲଉନୁ, ଚଲଉନୁ।
1 hour later.
Bhubaneswar ପୂଜା ମାର୍କେଟ ଆଉ ପୁରା ଖାଁ ଖାଁ, ରାସ୍ତାରେ କେହି ଗୋଟେ କୁଆ କୁକୁର ବି ନାହାନ୍ତି।
60 ଟଙ୍କା ଥିଲା।
ଅଲରାଇଟ୍, ଜଗା କେମିତି ଦେଖାଯାଉଛି? ବଢ଼ିଆ ନା? ପୁରା ଏଇ ଟି ସାର୍ଟଟା ପାଇକି ମୁଁ ବହୁତ ବେଶୀ ଖୁସି, ମୋତେ ତ ଭାରି ବଢ଼ିଆ ଲାଗୁଛି। ଆଜିର ପୁରା ଭିଡ଼ିଓରେ ଆପଣମାନେ ଯେମିତି ଦେଖିଲେ, ଆମେ ବୁଲାବୁଲି କଲୁ, ଏନ୍ଜୟ କଲୁ, ଗୋଟେ ଭଲ ଫ୍ୟାମିଲି ଟାଇମ୍ଟେ ସ୍ପେଣ୍ଡ କଲୁ। ଅଷ୍ଟମୀରେ ୟାଠୁ ବେଶୀ ଆଉ କ'ଣ ଦରକାର? ହଁ, କୋଉଠି ନା କୋଉଠି ଟିକେ ଖାଲି ଥିଲା, ମାନେ ଟିକେ ସଜାସଜି, ଟିକେ ଲାଇଟ୍ସ, ଟିକେ ଭଲ ଭଲ ଖାଇବା, ଗେଷ୍ଟମାନଙ୍କର ଆସିବା, ସେସବୁ ଜିନିଷ ଟିକେ କମ୍ ଥିଲା। କିନ୍ତୁ ଫ୍ୟାମିଲି ସାଙ୍ଗରେ ଯେହେତୁ ଆମେ ସମସ୍ତେ ବୁଲାବୁଲି କରୁଥିଲୁ, ତେଣୁ ବାକି ସବୁ ଜିନିଷ ବି ବାଲାନ୍ସ ହେଇଗଲା। କିନ୍ତୁ ଯାହା ବି କୁହନ୍ତୁ, ପୁରୀକୁ ଗଲୁ, ପୁରୀରେ ବୁଲାବୁଲି କଲୁ, ସମୁଦ୍ର କୂଳରେ ଭଲ ସମୟ ବିତେଇଲୁ, ବହୁତ ସାରା ଖାଇଲୁ, ଆଉ ତାପରେ ଫାଇନାଲି ଆସିକି ବର୍ତ୍ତମାନ ଘରେ ଜଗା ସାଙ୍ଗରେ ଭେଟ ହେଇ, ଜଗାକୁ ଦେଖି, ଜଗାର ଟି ସାର୍ଟ ମୁଁ ଯୋଉଟା ବର୍ତ୍ତମାନ ପିନ୍ଧିଛି, ଆକୁ ପିନ୍ଧି ମୋତେ ସତରେ ବହୁତ ବେଶୀ ପ୍ରାଉଡ୍ ଫିଲ୍ ହେଉଛି, ମୋତେ ଭାରି ବଢ଼ିଆ ଲାଗୁଛି। ଆଉ ଦ୍ୱିତୀୟ କଥା ହେଉଛି, ବାକି ଆପଣମାନଙ୍କ ସାଙ୍ଗରେ ଦେଖା ହେଇକି ବି ମୋତେ ଆଜି ଭାରି ବଢ଼ିଆ ଲାଗିଲା। ଯାହା ହଉ, ଗୋଟେ ଟାଇମ୍ରେ ସବୁ କିଛି ହେଇଗଲା। କିନ୍ତୁ ଭୁବନେଶ୍ୱରକୁ ଆସିବା ପରେ ରାତିରେ ସ୍ପେଶାଲି ବହୁତ ଦୁଃଖ ଲାଗିଲା। ପୁରା ରାସ୍ତା ସାରା ସୁନସାନ, ପୁରୀରେ ବି କିଛି ନାହିଁ, ନା କୋଉଠି ଲାଇଟ୍ ସଜା ହେଇଛି, ନା କୋଉଠି ଟେଣ୍ଟ ବନ୍ଧା ହେଇଛି, ନା ଦୁର୍ଗା ପୂଜାର ସେ ଭାଇବ୍ ଆସୁଛି, ନା ମଲ୍ ଗୁଡ଼ିକ ଭିଡ଼ ଅଛି, ନା ଦୋକାନରେ ସେମିତି ପୂଜାକୁ ନେଇକି କିଛି ମାନେ ଏକ୍ସାଇଟମେଣ୍ଟ ଅଛି। ଏ ବର୍ଷର ପୂଜା ପୂର୍ବ ବର୍ଷ ଭଳିଆ ବହୁତ ବେଶୀ ଫିକା ଥିଲା। ଜମା ବି ରଙ୍ଗ ନାହିଁ, ଜମା ବି ୟା ଭିତରେ ଏକ୍ସାଇଟମେଣ୍ଟ ନାହିଁ, ଫିଲିଙ୍ଗସ୍ ନାହିଁ। କିନ୍ତୁ ମନ ଭିତରେ ଦେବୀ ମା ପାଇଁ ବହୁତ ସାରା ପ୍ରାର୍ଥନା ଅଛି। ମା ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ମା ସଂସାରକୁ କଲ୍ୟାଣ କରନ୍ତୁ, ଆଉ ଆମ ସମସ୍ତଙ୍କୁ ଖୁସିରେ ଦିନ ବାସ କଟେଇ ଦିଅନ୍ତୁ। ତେବେ ଏସବୁ ଭିତରେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଉ ଡେରି କାହିଁକି, ଫଟାଫଟ ସେ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଆଉ ଯଦି କିଛି କଥା ଅଛି ଯୋଉଟାକି ଆପଣମାନେ ମୋତେ ପର୍ସନାଲି କହିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଆପଣମାନେ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଡାଇରେକ୍ଟ ମେସେଜ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, କ୍ଲିକ୍ କରନ୍ତୁ, ମୋ ପ୍ରୋଫାଇଲକୁ ଯାଇକି ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ଡାଇରେକ୍ଟ କନେକ୍ସନରେ ଆସନ୍ତୁ। ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care, bye. Jaga ସହିତ ଜୟ ଜଗନ୍ନାଥ।